ଆଗକୁ ଆସୁଛି ସ୍ନେହ ଓ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ହେଲେ ଦିନରାତି ଏକ କରି ଖରା, ବର୍ଷା ଓ ଶୀତରେ ନିଜକୁ ନିୟୋଜିତ କରି ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନମାନେ ଏଥିରୁ ବଞ୍ଚିତ ରହିଥାନ୍ତି। ହେଲେ ବୀର ଯବାନଙ୍କ ପାଇଁ ଡାକ ଯୋଗେ ରାକ୍ଷୀ ପଠାଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଅଞ୍ଚଳର କିଛି କୁନି କୁନି ଛାତ୍ରଛାତ୍ରୀମାନେ। କେବଳ ସେତିକି ନୁହେଁ, ବଜାରରେ ବିଭିନ୍ନ ପ୍ରକାରର ରାକ୍ଷୀ ବିକ୍ରୟ ହେଉଥିଲେ ମଧ୍ୟ ଏହି କୁନି ପିଲାମାନେ ଅରୁଆ ଚାଉଳ, ରଙ୍ଗୀନ ମାଳି, ବ୍ରୋଞ୍ଜ, ସୂତା ଓ ଅଠା ସାହାଯ୍ୟରେ ତିଆରି କରିଛନ୍ତି ବିଭିନ୍ନ ପ୍ରକାରର ରାକ୍ଷୀ। ତେବେ ଏଭଳି ନିଆରା ଢଙ୍ଗରେ ରାକ୍ଷୀ ପ୍ରସ୍ତୁତ କରି ପଠାଇଛନ୍ତି ଏହି ରାକ୍ଷୀକୁ। ତେବେ ଏନେଇ କ'ଣ କହୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଆସନ୍ତୁ ଶୁଣିବା।
ଲୋପାମୁଦ୍ରା ଶତପଥୀ। ମୁଁ ନାରାୟଣ ଶୋଭନୀୟ ଶିକ୍ଷାଶ୍ରମ ସ୍କୁଲରେ ପଢ଼ୁଛି। ମୁଁ ପଞ୍ଚମ କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, ଆପଣ ଏଇ ଯେଉଁ ରକ୍ଷାବନ୍ଧନ ଉପଲକ୍ଷେ ଜବାବ ଏ ବିଷୟରେ।
ଆମେ ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମେ ଯାହା ପାଇଁ ରାତିରେ ଶାନ୍ତିରେ ଶୋଇପାରୁଛୁ, ଯେଉଁମାନେ ଖରା, ବର୍ଷା, ଶୀତ, କାକରକୁ ସହି ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଆମେ ରାକ୍ଷୀ ପଠାଉଛୁ। ଆମେ ବି ମୁଁ ଏମିତି କହିବି ଯେ ସବୁ ସ୍କୁଲର ପିଲାମାନେ ଏମିତି ରାକ୍ଷୀ ତିଆରି କରି ପଠାନ୍ତୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଯବାନମାନଙ୍କୁ ରାକ୍ଷୀ ଆପଣ କେବେ ପଠେଇଛନ୍ତି ରାକ୍ଷୀ?
ଆମେ ଏଇ ଅଳ୍ପ ଦିନ ତଳେ ପଠେଇଛୁ।
ଆଚ୍ଛା, କେତେ ମାନେ କ'ଣ କହିବେ, ଏ ଯେଉଁ ରାକ୍ଷୀ ପଠେଇବା, ଯେଉଁ ଯବାନମାନେ ପଠେଇଛନ୍ତି, ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଆପଣଙ୍କ ଯେଉଁ ସ୍କୁଲ ପକ୍ଷରୁ ଆପଣଙ୍କୁ କିଏ ଏନକରେଜ କରିଛନ୍ତି ଏସବୁ କାମ କାର୍ଯ୍ୟ କରିବା ପାଇଁ, ନା କାହାଠୁ ଆପଣ ଅନୁପ୍ରାଣିତ ହେଲେ ରାକ୍ଷୀ ବା ଆମେ ତିଆରି କରିବା ଏବଂ ଯବାନମାନଙ୍କ ପାଇଁ ପଠେଇବା?
ହଁ। ହଁ, ଆମେ ନିଜେ ମନରୁ କହିଛୁ ଯେ ଆମେ ଯେଉଁ ଆମକୁ ଯେଉଁ ସୈନିକ ଭାଇମାନେ ରକ୍ଷା କରୁଛନ୍ତି, ଯେଉଁମାନେ ଦେଶର ସୀମାରେ ଜଗିଛନ୍ତି, ସେଇମାନଙ୍କ ପାଇଁ ହିଁ ଆମେ ରାକ୍ଷୀ ପଠେଇଛୁ ଆମ ନିଜ ମନରୁ ଆଶା ଆଣି।
ଧନ୍ୟବାଦ।
ଦାସ, ମୁଁ ନାରାୟଣ ସୁବର୍ଣ୍ଣ ଶିକ୍ଷାଶ୍ରମର ଷଷ୍ଠ ଶ୍ରେଣୀର ଛାତ୍ରୀ।
ଆପଣ ଯେଉଁ ଦେଶର ଯବାନମାନଙ୍କ ପାଇଁ ଯେଉଁ ରାକ୍ଷୀ ପଠେଇଛନ୍ତି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ, ତ ଏଇ ଯେଉଁ ରାକ୍ଷୀର ପ୍ରସ୍ତୁତି ପ୍ରଣାଳୀ କ'ଣ କ'ଣ ଆପଣ ବ୍ୟବହାର କରିକି ରାକ୍ଷୀ ତିଆରି କରିଥିଲେ?
ଆମେ ଉଲ୍, ଅରୁଆ ଚାଉଳ ଆଉ ସୋଲ, ଚୁମକି, ମାଳି।
ଠିକ୍ ଅଛି। ଆଉ ଏଇ ଯେଉଁ ପ୍ରସ୍ତୁତ ପ୍ରଣାଳୀ, ଆପଣ ଏତେ ଛୋଟ ବୟସରେ, କମ୍ ବୟସରେ ଏସବୁ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରିଛନ୍ତି, ଆପଣଙ୍କୁ ପ୍ରେରଣା କିଏ ଦେଇଥିଲେ? କିଏ କହିଥିଲେ ଏସବୁ ଏମିତି ବନେଇବା ପାଇଁ?
ଆମକୁ ଆମ ଗୁରୁମା ଗୁରୁଜୀମାନେ ଶିଖେଇଛନ୍ତି।
ଆଚ୍ଛା, ଏଇ ଯେଉଁ ରାକ୍ଷୀ ବା ପଠେଇବା, ଯବାନମାନଙ୍କ ପାଖକୁ ରାକ୍ଷୀ ପଠାଇନେ, ଆପଣ ଆଉ କ'ଣ କହିବେ? ଆପଣଙ୍କ ଭଳି ଅଲଗା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ମେସେଜ ଦେବେ ଏବଂ କ'ଣ କହିବେ?
ମୁଁ କହିବି କି ଆମ ଭଳି।
ଜେନାପୁର ଅଞ୍ଚଳର କୁନି କୁନି ପିଲାମାନଙ୍କ ସହ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କୁହାଯାଉଥିବା ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀମାନେ ରାକ୍ଷୀ ତିଆରି କରି ଏହାକୁ ପ୍ୟାକିଂ କରି ଡାକ ଯୋଗେ ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ବୀର ଯବାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଦେଖାଇଛନ୍ତି ଛାତ୍ରୀମାନେ। ସେମାନଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳର ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।